ଭାଇମାନେ ରେଡି ତ? ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ଆମ ଭାଇମାନେ ଦେଖା ହେଇଛନ୍ତି। Shout out for Dhenkanal boys. ଭାଇମାନେ ରେଡି ତ? ଭାଇ, ତମ ନାଁ ଗୋଟେ ଗୋଟେ କହିଦିଅ।
ସୁଶାନ୍ତ କୁମାର ମହାନ୍ତ।
ତମର?
ଆଶୁତୋଷ ମହାରଣା।
ତମର?
ଲରେନ୍ସ ମହାନ୍ତ।
ସଂଗ୍ରାମ ପାଣିଗ୍ରାହୀ।
ପପୁ ସୁଶାନ୍ତ ମଲ୍ଲିକ।
ଚିଦାନନ୍ଦ ବାରିକ।
ସତ୍ୟପ୍ରିୟ ମହାନ୍ତ।
ଯୁଗେଶ୍ୱର ମହାନ୍ତ।
ସୁମନ ମହାନ୍ତ। ସୌଭାଗ୍ୟ ମହାନ୍ତ।
ସୌଭାଗ୍ୟ ମହାନ୍ତ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ ପୁରା ସିଓର।
ସବସ୍କ୍ରାଇବ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କର।
ପୁରା ବାଡେଇ ଦିଅ। Thank you, thank you boys. ଆଉ ଆମେ ଗୋଟେ ରାଇଡ୍ କରୁଛୁ ସାଙ୍ଗ ହେଇକି, ଦେଖିନବ। ଭାଇମାନେ ଦେଖୁଛ ତ ସିନ୍? ଭାଇମାନେ ଦେଖୁଛ ତ ସିନ୍? ଆଉ ଆମର କିଛିଟା ଭାଇମାନେ ଦେଖା ହେଇଛନ୍ତି, ଯୋଉଟା ତମେ ଦେଖିବାକୁ ପାଇଲ। ଆଉ ତାଙ୍କ ସହିତ ଗୋଟେ ରାଇଡ୍ ହଉଛି। Shout out for Dhenkanal boys. O touch. ଆମ ଭାଇମାନଙ୍କ ଗ୍ରୁପ୍ ଦେଖ ଟିକେ, ସେଠି ଦେଖୁଛ? ଆଉ ଗ୍ରୁପ୍ ପୁରା ଛିଡ଼ା ହେଇଛନ୍ତି। ଟିକେ ସାଉଟ୍ ଆଉଟ୍ କରିଦିଅ ବଏଜ୍ ମାନଙ୍କ ପାଇଁ। ଚାଲ, ଆମେ ସାଇ ମନ୍ଦିରକୁ ଯିବା। ତମମାନଙ୍କୁ ଯୋଉ ସାଇ ମନ୍ଦିର କଥା କହୁଥିଲି, ସେଇଟା ହେଉଛି କପିଳାସରେ ଅଛି। ଆଉ ଠିକ୍ ମୋ ପଛପଟେ ସାଇ ମନ୍ଦିରର ପୁରା ଭ୍ୟୁଟା ଦେଖିପାରିବ। ଏଇଟା ତାଙ୍କର ହେଉଛି ଆନନ୍ଦ ବଜାର, ଯୋଉଠି ପ୍ରସାଦ ମିଳେ।
ବହୁତ ବଡ଼ କ୍ୟାମ୍ପସ୍ରେ ହେଇଛି। ତମେମାନେ ଯେତେବେଳେ କପିଳାସ ବି ଆସୁଛ, ତମେମାନେ ଆସିକି ଭିଜିଟ୍ କରିପାରିବ, ବହୁତ ଭଲ ଜାଗା। ଆଉ ମେନ୍ କଥା ହେଲା, ଏଇ ଯେଉଁ ଭାଇକୁ ଦେଖୁଛ, ଏତେ ମାନେ ସ୍କୋପ୍ ଆଉ ବୁଲିବା ପାଇଁ ଚିନ୍ତାଧାରା ଦେଲା ଯେ ମୋତେ ଏଇଠି ଆସିବାକୁ ବାଧ୍ୟ ହେଲି, କାରଣ ମୋତେ ପୁଣି କେନ୍ଦ୍ରାପଡ଼ା ବି ରିଟର୍ଣ୍ଣ କରିବାର ଅଛି, ଟାଇମ୍ ବି ଓଭର୍ ହେଇଯାଉଛି, ମୋତେ ଆସିବାକୁ ବାଧ୍ୟ ହେବାକୁ ପଡ଼ିଲା। ଆଉ ଏତେ ସାରା ଭାଇମାନଙ୍କର ଭଲ ପାଇବା ଯେତେବେଳେ ଅଛି, ତମ ଭାଇ ଆସିବନି, ଏଇଟା ହେଇନପାରେ। ଏଠି ସବୁ ଭାଇମାନେ ସବୁ ବୁଲୁଛନ୍ତି, ଆଉ ସେପଟେ ସେ ଭାଇ ତାର ଫଟୋ ସୁଟ୍ରେ ଲାଗିଛନ୍ତି, ଦେଖୁଛ ତ?
ଭାଇ ବ୍ଲଗିଂ କରୁଛନ୍ତି।
ଏଇ ଭାଇ କ'ଣ କହୁଛନ୍ତି?
ଭାଇ ବ୍ଲଗିଂ ଭଲ କରୁଛନ୍ତି। ଆମେ ସବସ୍କ୍ରାଇବ କରୁଛୁ, ଆପଣ ମାନେ କରନ୍ତୁ।
ଭାଇକୁ ପୁରା ସପୋର୍ଟ କର ସମସ୍ତେ।
ଆଉ ତମେ କୁହ, କ'ଣ ପଢ଼ୁଛ, କେଉଁଠି ଘର?
+2 ସେକେଣ୍ଡ ଇୟର ଫାଇନାଲ ଚାଲିଛି, ଘର ପାଣିକୋଇଲ।
ଆଚ୍ଛା,
ଆଉ ସାଙ୍ଗମାନଙ୍କ ସହ ବୁଲିବା ଥିଲା ତ ଆସିଛୁ ବୁଲିବା ପାଇଁ, ଫିଷ୍ଟ ଥିଲା। ଏନ୍ଜୟ କରୁଛୁ।
+2 ସେକେଣ୍ଡ ଇୟର୍ ମାନେ ଫାଇନାଲ୍ ଇୟର୍, ଭଲ କି ପଢ଼ ହେଲା।
ଆଜ୍ଞା, ଚାଲିଛି ସେମିତି ପାଠ ପଢ଼ା।
Best wish for exam.
Thank you ଭାଇ।
Welcome.
କେମିତି ଲାଗୁଛି ଆମ ଏପଟେ ଆସିକି ଆପଣଙ୍କୁ?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ତ ଖାଲି କପିଳାସ ଆସିକି ଫେରିଯିବାର ଥିଲା, କିନ୍ତୁ ଏତେ ଭଲ ପାଇବା ତମମାନଙ୍କର ରହିଲା ଯେ ମୋତେ ଏଠିକି ଆସିବାକୁ ବାଧ୍ୟ ହେଲି, କାରଣ ମୋତେ ପୁଣି କେନ୍ଦ୍ରାପଡ଼ା ରିଟର୍ଣ୍ଣ କରିବାର ଅଛି, ଟାଇମ୍ ବି ଓଭର୍ ହେଇଯାଉଛି, ତ ମୋତେ ବାଧ୍ୟ ହେଲି ଆସିବା ପାଇଁ।
ଆଜ୍ଞା, thank you ଭାଇ। ଭାଇ,
ଏଇମାନେ ସବୁ ଭାଇ। ଆଉ
ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭଲ ପାଇବା ବି ସେଇଭଳିଆ।
ବାह ବାହ, ଏଇଟା ଟାଇଟେଲ୍ ପଡ଼ିବ, ଏଇଟା ଟାଇଟେଲ୍ ପଡ଼ିବ। କପିଳାସ ଜୁର କିଛି ଷ୍ଟ୍ରକ୍ଚର ଆଉ ସିନ୍ କିଛି ଏମିତିଆ ଅଛି। ଆଉ ପଛପଟେ ମୋର ପୁରା ଟିମ୍ ମେମ୍ବର ପୁରା ଆସୁଛନ୍ତି। ଆଉ ଦେଖ, ଏଠି କୁମ୍ଭୀର ଅଛି, ଆଉ କ'ଣ ଅଛି? ବାଘ ଅଛି,
ଆଜ୍ଞା, ବାଘ ଥିବ। ହଁ, ଚଢ଼େଇ ଫଡ଼େଇ ଥିବ।
ଅଜଗର ସାପ ହେ।
ପାଇଥନ।
और बाहुबली का जो सांड होता है ना, वो भी है।
भाई के साथ इसे रोला करेंगे, रोला रोला जमाएंगे इधर।
ଭାଇ, ଏ ଦିନକୁ ପୁରା ଏମିତି ନ ଭୁଲନ୍ତି, ଏମିତି ହବ।
ଫଲୋ କରୁନାହାନ୍ତି, ଫଲୋ କରିଦେଇଛି।
ଫଲୋ କରିଦେଇଛି ଭାଇ,
ଦେଖୁନୁ ଭଲସେ,
ଭାଇ, ଦିନଟା ଏମିତି ମନେ ରହିବ।
ଫଲୋ କରିଦେଇଛି।
ଆନ୍ସର ସବୁ ଭଲ କରିଦେଇଛି।
ଆମ ସହ ଦେଖା ହେଇଥିଲା।
ନିହାତି ମନେ ରହିବ। ସମସ୍ତେ ନାଁ କହିଦେଇଛନ୍ତି ବାବୁ। ଅଜଗର ହେ ଅଜଗର।
ଆଜିର ରାଇଡ୍ କିଛି ଏମିତି ଦେଖିବାକୁ ପାଇଲ ତମମାନେ। ଆମର ଢେଙ୍କାନାଳ ଭାଇମାନେ ମାନେ ପୁରା ଗ୍ରୁପ୍ ସହିତ ପୁରା ଦେଖାହେଲା, ପୁରା ଟିମ୍, ମାନେ ଆମ ପୁରା ଫ୍ୟାମିଲି। ଆଉ ଏତେ ମାନେ ଏନକରେଜମେଣ୍ଟ ଲାଗୁଛି ଭାଇ, ଆଉ ମୁଁ କହିପାରିବିନି, ମାନେ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ଏତେ ସାରା ଲଭ୍, ଭଲ ପାଇବା ତମମାନେ ସବୁ ଦେଲ, ବହୁତ ବହୁତ ଧନ୍ୟବାଦ। ଏଇଟା ଆଜି ଦିନଟା ମୋ ପାଇଁ ପୁରା ମେମୋରେବୁଲ୍ ହେଇକି ରହିବ, ଆମ ପାଇଁ ନୁହେଁ, ଆମ ଫ୍ୟାମିଲି ମାନଙ୍କର ସମସ୍ତଙ୍କର ମେମୋରେବୁଲ୍ ହେଇକି ରହିବ ଦିନଟା। ମୁଁ ଆସିଥିଲି କପିଳାସ ରାଇଡ଼ ସାରିବା ପାଇଁ, କିନ୍ତୁ ଏତେ ସାରା ଭାଇମାନେ ଦେଖାହେଲେ, ଏତେ ସାରା ଭଲ ପାଇବା ଦେଲେ। ମୁଁ ଏବେ ଢେଙ୍କାନାଳ ଛାଡ଼ୁଛି ଦିନ 5ଟାରେ, ମାନେ ସନ୍ଧ୍ୟା 5ଟାରେ। ଭାବିପାରୁଛ ମୁଁ ମାନେ କେନ୍ଦ୍ରାପଡ଼ାରେ ମୁଁ କେତେବେଳେ ପହଞ୍ଚିବି? ମାନେ ମୁଁ କହିପାରୁନି କିଛି, ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ। ଆମର ଆଗକୁ ଆହୁରି ଭଲ ଭଲ ଭ୍ଲଗ୍ରେ ଆମେମାନେ ଦେଖାହେବା, ନିଶ୍ଚିତ ଦେଖାହେବା। ଆଉ ଆମର ଗୋଟେ ଗ୍ରୁପ୍ ବି ହେଇଛି, ସେ ଗ୍ରୁପ୍ରେ ତୁମେମାନେ କୌଣସି କୋଶ୍ଚିନ୍, କୌଣସି ମ୍ୟାଟର୍ ଉପରେ ତୁମେମାନେ କୋଶ୍ଚିନ୍ କରିପାରିବ ଯେ କେମିତି କ'ଣ ଭାଇ ପଢ଼ୁଛନ୍ତି, କ'ଣ କରୁଛନ୍ତି। ବହୁତ ଖୁସି ଲାଗିଲା ଛୁଆମାନଙ୍କର। ଆକ୍ଚୁଆଲି ସେମାନେ +2 ଫାଇନାଲ୍ ଇୟର୍ ଛୁଆ, ତ ତାଙ୍କର ସବୁ ଏକ୍ଜାମ୍ ଆଗକୁ ଅଛି। Best wish for them, exam ଭଲରେ ଭଲରେ ହଉ। ଆଣ୍ଡ ତାପରେ କ'ଣ କରିବାକୁ ଚାହୁଁଛନ୍ତି ସେମାନେ, ଗ୍ରୁପ୍ ହେଇଛି, ଓପେନଲି କୋଶ୍ଚିନ୍ କର, ତମ ଭାଇ ଓପେନଲି ଆନ୍ସର୍ ଦେବ ସମସ୍ତଙ୍କୁ। ଫାଷ୍ଟ କଥା ହେଲା ଏଇଟା ଜଙ୍ଗଲ ଏରିଆ ରହିଛି, ତେଣୁ ଆକୁ ଆମେ ଟ୍ରାଏ କରିବୁ ସନ୍ଧ୍ୟା ସୁଦ୍ଧା ଏସବୁ ଜାଗା ଛାଡ଼ିବା ପାଇଁ, କାରଣ ସନ୍ଧ୍ୟା ହେଇଗଲେ ହାତୀ ଫାତି ମାନଙ୍କର ଚଲାବୁଲା ରାସ୍ତା, ତାଙ୍କ ପାଇଁ ତ କିଛି ମାନେ ଆମେ ବାଧା ସୃଷ୍ଟି ନ କରୁ, ସେଥିପାଇଁ ଆମକୁ ସନ୍ଧ୍ୟା ସୁଦ୍ଧା ଛାଡ଼ିବାର ଅଛି। ତାପରେ ମୁଁ ଆକ୍ୱାଣ୍ଟେଡ଼ ନୁହେଁ ଜଙ୍ଗଲ ରାସ୍ତା ସହିତ। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଏତେ ଲେଟ୍ରେ ଜଙ୍ଗଲ ରାସ୍ତାକୁ ମୁଁ କ୍ରସ୍ କରୁଛି। ଆଟଲିଷ୍ଟ କେମିତି ଗୋଟେ କଟକରେ ପହଞ୍ଚିଗଲେ ଟାଙ୍ଗିରେ, ତାପରେ ଯାଇକି ଯାହା ମୁଁ ଭାବିବି, ଯାହା କରିବି। ବହୁତ ଭଲ ପାଇବା ଥିଲା ଆଜି ଦିନରେ, ବହୁତ ମେମୋରେବୁଲ୍ ହେଇକି ରହିବ। ଆଉ ସନ୍ଧ୍ୟାବେଳର ସିନ୍ କିଛି ଏମିତି ଅଛି, ସେପଟେ ସୂର୍ଯ୍ୟାସ୍ତ ହେଉଛି ଆଉ ରାସ୍ତା ପୁରା ଗୋଲ୍ଡେନ୍ କ୍ଲେ ଯେମିତି ପୁରା ସଜେଇ ହେଇଯାଇଛି, ଗଛ ବି ସେଇ ରଙ୍ଗରେ ରଙ୍ଗିତ। ଭାଇ, ଆମ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଗଲା। ଆମେ ଯିବାର ଥିଲା ଯାଇକି ଟାଙ୍ଗିରେ ବାହାରିବାର ଥିଲା, କିନ୍ତୁ ଆମେ ସେ ରାସ୍ତା ଅଲରେଡ଼ି ମିସ୍ କରିକି ଆଗକୁ ପଳେଇ ଆସିଛି। ମୋତେ ଡାଉଟ୍ ହେଲା, ମୁଁ କହିଲି ଆମେ ତ ଏ ରାସ୍ତାରେ ଯାଇନଥିଲେ, କାରଣ ହମ୍ପସ ଗୁଡ଼ାକ ମୋତେ ଠିକ୍ସେ ଜଣାଥିଲା। ଏ ରାସ୍ତାରେ ତ ଯାଇନଥିଲେ। ଗୋଟେ ଢଳେଇର ଗୋଟେ ହମ୍ପସ ପଡ଼ିଲା ବେଳକୁ ମୋତେ ଡାଉଟ୍ ହେଲା, ମୁଁ କହିଲି ଏ ରାସ୍ତାରେ ତ ଯାଇନଥିଲେ। ତ ଦେଖିଲା ବେଳକୁ ଆମେ ଆସିକି ଭୁବନ ଗାଁରେ ଏଣ୍ଟ୍ରି କରିଯାଇଛୁ, ମାନେ ଭୁବନ ଏରିଆରେ। ପୁଣି ସେଠୁ ଯାଇକି ଗୁଗୁଲ ମ୍ୟାପ୍ରେ ଦେଖିଲା ବେଳକୁ ଏ ରାସ୍ତା ଧରୁଛୁ, ଭୁବନରୁ ଯାଇକି କଟକରେ ବାହାରୁଛି ଯେଉଁ ଏନ୍ଏଚ୍ରେ, ମାନେ ଟାଙ୍ଗି ଆଗକୁ ଆମେ ବାହାରିବୁ, ଟାଙ୍ଗି ଚଣ୍ଡିଖୋଲ ମଝିରେ ଆମେ ବାହାରିବୁ। ଏଇ ରାସ୍ତାରେ ଆମେ କଣ୍ଟିନ୍ୟୁ କରୁଛୁ ରାଇଡ଼ ଏବେ। ସିଏ ଗୋଟେ ଏକ୍ସପିରିଏନ୍ସ ଥିଲା, ଇଏ ଗୋଟେ ଏକ୍ସପିରିଏନ୍ସ। ମାନେ ଭାଇ ଆକୁ ଦୁଇଟା ପାର୍ଟି କରିବାକୁ ପଡ଼ିବ। ସେଟା ଗୋଟେ ରାସ୍ତା ଗଲା, ଇଏ ଆଉ ଗୋଟେ ରାସ୍ତା ଦେଖ। ତମେ ସେ ପାର୍ଟଟା ଏନ୍ଜୟ କରିଥିବ, ଏ ପାର୍ଟଟା ବି ଏନ୍ଜୟ କର ଗୋଟେ ନୂଆ ରାସ୍ତା ସହିତ ରିଟର୍ନ ବେଳେ। ଭାଇମାନେ, ଦେଖୁଛ ତ ସୂର୍ଯ୍ୟ ଅସ୍ତ ହେଉଛି ପାହାଡ଼ ପଛପଟେ, ତାର କଲରଟା ଦେଖୁଛ ଆକାଶର।
ଭାଇମାନେ, ଦେଖୁଛ ତ, ଟିକେ ଟିକେ ଭୁଲ ପାଇଁ ଆମେ ଏବେ ଗୋଟେ ବିଲ ମଝିରେ ଅଫରୋଡ଼ିଂ କରୁଛୁ। ଓ ଭାଇ, ଭାଇ, କି ରାସ୍ତାରେ ଇଏ ପୁରା ହାଇ ଫାଇ ଅଫରୋଡ଼ିଂ। ଭାଇ, ଆଜି ଯାହା ଅଫରୋଡ଼ିଂ ହେଇଛି, ଗାଡ଼ିର ପୁରା ରେକର୍ଡ ପୁରା ଭାଙ୍ଗିଗଲା। ସବୁ ରେକର୍ଡ ଆଜି ଭାଙ୍ଗିଗଲା ଅଫରୋଡ଼ିଂରେ। ଆଉ ଠିକ୍ ମୋର ତଳେ ଯେଉଁଟା ଯାଇଛି, କ୍ରସ୍ ଓଭର ହେଇଛି ଚଣ୍ଡିଖୋଲ ମାର୍କେଟ। ଆଉ ଆମେ ଏବେ ଉପର ଦେଇକି ଟୁୱାର୍ଡସ୍ ପାରାଦୀପ ଆଡ଼କୁ ଏବେ କ୍ରସ୍ କରୁଛୁ। ଓକେ ଭାଇମାନେ, ଆମେ ଏବେ ଆସିକି କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଥିଲୁ। ସାରିକି ଡିନର୍ ଫିନର୍ ସାରିକି ଏବେ ଘର ଅଭିମୁଖେ ପୁଣି ଯାତ୍ରା ଷ୍ଟାର୍ଟ କରିସାରିଛୁ। ତେଣୁ ଆଉ ଘର ବି ଆମର ଅଳ୍ପ ବାଟ। ଆଉ ଟିକେ କୁହୁଡ଼ିର ଅବସ୍ଥା ଦେଖ, ରାସ୍ତାଘାଟ ପୁରା ଫୁଲ୍। ତେଣୁ ଆମକୁ ଅତି ଶୀଘ୍ର ଗୋପ୍ରୋଟାକୁ ମାଉଣ୍ଟରୁ କାଢ଼ିକି ଭିତରେ ରଖିବାକୁ ପଡ଼ିବ, କାରଣ ମଏଶ୍ଚର ଲାଗିଗଲେ ଗୋପ୍ରୋର ପୁରା ସରିଯିବ ସବୁ କାମ। Thank you all, good night, tata and bye bye. See you in the next vlog, in the next episode. Till then, tata and bye bye.